ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ କୈବଲ୍ୟପୂର ସେବା ସମବାୟ ସମିତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୋଡର ସମସ୍ତ ପାଣି ଏବଂ ବିଲ ଗାଡ଼ିଆରୁ ଆସୁଥିବା ସମସ୍ତ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ସମସ୍ତ ପାଣି ସୋସାଇଟିର ସମସ୍ତ କକ୍ଷରେ ପଶିଛି ଓ ବହୁ ଚାଷୀମାନଙ୍କର ପିଡ଼ିଆ ମଧ୍ୟ ନଷ୍ଟ ହେଉଛି। ଏବଂ ଯେହେତୁ ବର୍ଷା ଆଗକୁ ଆହୁରି 48 ଘଣ୍ଟା ଅଛି, ଅଫିସର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସୋସାଇଟିର ସମସ୍ତ କର୍ମଚାରୀମାନେ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ପିଡ଼ିଆର ସୁରକ୍ଷା ପାଇଁ ଏବଂ ସୋସାଇଟି କକ୍ଷରୁ ଜଳ ନିଷ୍କାସନ ପାଇଁ ଲାଗିପଡ଼ିଛନ୍ତି। ପାଣିର ସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି ଏବଂ ସୋସାଇଟି କର୍ମଚାରୀ ଯଥାସମ୍ଭବ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସରକାର ଲୋକଙ୍କ ସୁବିଧା ପାଇଁ କାମ କରୁଛନ୍ତି ନା ଲୋକଙ୍କ ଅସୁବିଧା ପାଇଁ କାମ କରୁଛନ୍ତି? ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ବର୍ଷା ଜଳ ନିଷ୍କାସନ ପାଇଁ କିଛି ଗୋଟେ ବିକଳ୍ପ କରାଗଲେ ବହୁତ ଚାଷୀ ଭାଇମାନେ ଉପକୃତ ହେବେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।